ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ କଣ୍ଟ୍ରାକ୍ଚୁଆଲ୍ ଯେଉଁ ବର୍ତ୍ତମାନ ଥିଲା, 2016 ମସିହା କଥା ଉଠୁଥିଲା, 2013 ମସିହା କଥା ଉଠୁଥିଲା, 2022 ମସିହାରେ ଏଇଟା ରିପିଲ୍ ହେଲା। ତ ଏଇ ଉଠିଲା ପରେ ବହୁତ ସାରା ଡିପାର୍ଟମେଣ୍ଟରେ ଗୋଟେ ଝଡ଼ ଟାଇପ୍ର ଉଠୁଥିଲା, କାହିଁକିନା ସିନିୟର ମାନେ ଜୁନିୟର ହେଇଯାଉଥିଲେ, ତାଙ୍କର ଜୁନିୟର ମାନେ ଇନକ୍ରିମେଣ୍ଟ ପାଇଁ ସିନିୟର ହେଇଯାଉଥିଲେ, ତାଙ୍କ ଦରମା ବଢ଼ିଯାଉଥିଲା, ପଦବୀର ଯେଉଁ ରହିଛି ଲେଭେଲ୍ ସେଟା ବି ବଢ଼ିଯାଉଥିଲା। ତ ଏ ନେଇ ଗୋଟେ ସମାଧାନ ଆଜି ବାହାରିଛି। ବଟ୍ ଏଇ ସମାଧାନ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଡିପାର୍ଟମେଣ୍ଟରେ ରେଗୁଲାର ଅଲରେଡ଼ି ଦରମା ପାଉଛନ୍ତି, ଅର୍ଡ଼ର ପାଉଛନ୍ତି, ସେଟା ଠିକ୍ ଅଛି। ବଟ୍ ଅନ୍ୟ ଡିପାର୍ଟମେଣ୍ଟରେ ଏଟାକୁ ପୁଣି ଆଉଥରେ ଟାଇମ୍ ଟେକିଂ, ମାନେ ଗଣଶିକ୍ଷା ବିଭାଗ ତ ଆପଣଙ୍କର ଗୋଟେ କଚ୍ଛପ ଗତିରେ ଚାଲୁଛି। ମୁଁ ସେଥିପାଇଁ ବାରମ୍ବାର ଅପିଲ କରୁଛି, ଆଟଲିଷ୍ଟ ଆପଣ ନିଜ ସ୍ୱାର୍ଥ ପାଇଁ ଗୋଟେ ଜିନିଷ ପୁଣି ରାସ୍ତାକୁ ଓହ୍ଲାନ୍ତୁ। ହାଇସ୍କୁଲ ଶିକ୍ଷକମାନେ ଛୁଟି ଅଛି, ତ କଣ୍ଟିନ୍ୟୁଅସଲି ବସନ୍ତୁ, ନିଜ ଭବିଷ୍ୟତ ପାଇଁ ଆଜ୍ଞା ବସନ୍ତୁ କଣ୍ଟିନ୍ୟୁଅସଲି ଯେପର୍ଯ୍ୟନ୍ତ ଦରମା ନ ହେଇଛି। ଓକେ, ଆଣ୍ଡ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ ଜିଏ ଆଣ୍ଡ ପିଜିର ଆଜି ବାହାରିଛି ନୋଟିଫିକେସନ୍, କ'ଣ ରହିଛି ଏଥିରେ ଆମେ ଦେଖିନେବା। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କ ଦେଖୁଛନ୍ତି ଗ୍ରାଣ୍ଟିଂ ଦ ଯେଉଁ ପ୍ରମୋସନ୍ ରହିଛି, ନ୍ୟାସନାଲ୍ ପ୍ରମୋସନ୍ ରହିଛି, employee regularized under Odisha Group B, C, D post, repeal of service provisions. ତ ଏଠି ଦେଖନ୍ତୁ, ଏଠି କୁହାଗଲା ଯେ directed to inform that Odisha Group B contractual appointment 2013 and Group C, Group D post contractual appointment rule 2013 has been repealed by the government by way of framing the Odisha Group B, C, D repeal and Special Provision Rule 2022. And ଏଠି କ'ଣ କରାଗଲା ନା, ଏଠି ଗୋଟେ with provisions like national increment and promotion, ଆପଣଙ୍କ ସିନିୟରିଟି, ଏଇ ଜିନିଷ ବି ଏଥିରେ ରଖାଗଲା। ତ ଏଠି ସିନିୟରିଟି ଯେଉଁ ପ୍ରମୋସନ୍ ରଖାଗଲା, କ'ଣ ରଖାଗଲା? ତ employees whose service has been so regularized, ଯେଉଁମାନଙ୍କ ସର୍ଭିସ୍ ରେଗୁଲାଇଜ୍ଡ ଅଛି, shall be allowed service benefits like promotion etcetera, ବର୍ତ୍ତମାନ ଯେଉଁ ରେଗୁଲାର ଅଛି, and in cadre on national basis to which they would have to entitled as per rules had they recruited in the regular basis. ତ ଏହାର ଅର୍ଥ ହେଉଛି କିଛି ଜଣ ଅଲରେଡ଼ି ରେଗୁଲାର ବେସିସ୍ରେ ଜଏନିଂ କରୁଛନ୍ତି, କିଛି ଜଣ ଆଗରୁ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି ଆପଣଙ୍କର, ତାପରେ ରେଗୁଲାର ହେଇଛନ୍ତି। ଏସବୁକୁ ଆଖି ଆଗରେ ରଖି ସିନିୟରିଟି ପ୍ରମୋସନ୍ ସ୍ଥିର କରାଯିବ। ସେଥିପାଇଁ ଆପଣ କୁହାଗଲା, doubts been raised in different quarters regarding granting the national promotion and the employees regularized under Odisha BCD post, ଯେଉଁ ରେଗୁଲାଇଜ୍ ଆଇଲା, ଆମେଣ୍ଡମେଣ୍ଟ ଆସିଲା ସେଥିରେ। ତ ଏଠି କୁହାଗଲା ଯେ it is therefore clarified that regularization order Odisha Group B, C, D ଯେଉଁ ରହିଥିଲା, ଏଇଟା ଲିଷ୍ଟ ପ୍ରିପେୟାର କରାଯିବ, okay, giving seniority to person. ତ ଏଠି ଆପଣ ଦେଖୁଛନ୍ତି, ଏଠି କ୍ଲିୟର ମେନସନ୍ କରାହେଇଛି ଯେ ଆପଣଙ୍କର ସିନିୟରିଟି ବେସିସ୍ରେ ଆପଣଙ୍କର ଗୋଟେ ଯେଉଁ ରିକ୍ରୁଟମେଣ୍ଟ ଯେମିତି କରାହେଇଛି, ରିଲିଭାଣ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କନସିଡର କରିକି ସିନିୟରିଟି ବେସିସ୍ରେ ଗୋଟେ ଲିଷ୍ଟ ପ୍ରିପେୟାର କରାଯିବ। And therefore, in order to give national promotion or to initial appointee, initial appointee ମାନେ ପାଇଥିଲେ ସେମାନଙ୍କୁ ପ୍ରମୋସନ୍ ଦିଆଯିବ, and a DPC is held, ଗୋଟେ ଡିଷ୍ଟ୍ରିକ୍ଟ ଆପଣଙ୍କର କୋଅର୍ଡ଼ିନେଟର ରହିବେ ପ୍ରତି ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର, ଆଉ ସେମାନେ ଏଇ ଅଥରିଟି ରିଭ୍ୟୁ କରିବେ of the juniors are consider the promotion the next rank. Junior ମାନଙ୍କୁ ତା ନେକ୍ସଟ ର୍ୟାଙ୍କ ପ୍ରମୋସନ୍ ଦିଆହେବ ଆଣ୍ଡ ଯେଉଁମାନେ ସିନିୟର ଅଛନ୍ତି ତାଙ୍କୁ ତା ଉପରେ ର୍ୟାଙ୍କ ପ୍ରମୋସନ୍ ଦିଆହେବ ଆଣ୍ଡ ସେଇ ବେସିସ୍ରେ ଆପଣଙ୍କର କାର୍ଯ୍ୟ କରାଯିବ। ଗୋଟେ ଏକ୍ଜାମ୍ପଲ୍ ବି ଏଠି ଦିଆହେଇଛି, ଆପଣ ଦେଖିପାରିବେ। ତ ଏକ୍ଜାମ୍ପଲ୍ କ'ଣ ରହିଛି ଆପଣଙ୍କର? ସପୋଜ୍ ଗୋଟେ ଆପଣଙ୍କ ନ୍ୟାସନାଲ୍ ଇନକ୍ରିମେଣ୍ଟ ଯେଉଁମାନେ ପାଇବେ junior assistant and senior assistant ଭିତରେ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ଏଇଥିରେ ଆପଣ ବୁଝିପାରିବେ। ତ Odisha method of recruitment condition service, ସେଥିରେ ବି ଚେଞ୍ଜେସ୍ କରାହେଇଛି ଯେ 90% direct recruitment, 10% Group D employee ଦ୍ୱାରା ପୂରଣ କରାଯିବ ଜୁନିୟର ଆସିଷ୍ଟାଣ୍ଟ। ତ ଏଇ ଗୋଟେ ଉଦାହରଣ ଦେଇ ବୁଝା ହେଇଛି ଏଠି କ'ଣ ନା, ସପୋଜ ଗୋଟେ ଗ୍ରୁପ୍ ଡି ଏମ୍ପ୍ଲୟି ପ୍ରମୋସନ୍ ପାଇଲା ଜୁନିୟର ଆସିଷ୍ଟାଣ୍ଟକୁ in the year 2016, and the same ଇୟର୍ରେ ଆଉ ଜଣେ ରେଗୁଲାର ରିକ୍ରୁଟମେଣ୍ଟ ବେସିସ୍ରେ ପାଇଲେ। ତ ପ୍ରମୋସନ୍ ଫାଷ୍ଟ କାହାକୁ ମିଳିବ? ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ପ୍ରମୋସନ୍ କାହାକୁ ମିଳିବ? କାହା ନାଁ ମାନେ ଆସିବ ଲିଷ୍ଟରେ ନା, ଯିଏ ଗ୍ରୁପ୍ ଡି ଏମ୍ପ୍ଲୟି ଥିଲେ। ଗ୍ରୁପ୍ ଡି ଏମ୍ପ୍ଲୟି ଯିଏ ଥିଲେ ସେ ହିଁ ପ୍ରମୋସନ୍ ପାଇବେ, ସେ ଆପଣଙ୍କର ସେମ୍ ଇୟର୍ ରିକ୍ରୁଟ୍ ହେଇଛନ୍ତି ଜୁନିୟର ଆସିଷ୍ଟାଣ୍ଟ ବିଷୟରେ।
ତ ଯେଉଁମାନେ ରେଗୁଲାରାଇଜ୍ ଆପଣଙ୍କର ମାନେ କରିଛନ୍ତି, କଣ୍ଟ୍ରାକ୍ଚୁଆଲ୍ ସର୍ଭିସ୍ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି, କାହିଁକିନା ଯିଏ 16 ମସିହାରେ ପାଇଲେ ତ କଣ୍ଟ୍ରାକ୍ଚୁଆଲ୍ ହିଁ ପାଇଥିବେ, 6 ବର୍ଷ ପରେ ସେ ତାଙ୍କର ସର୍ଭିସ୍ ରେଗୁଲାର ହେଇଥିବ, ତ ସେଇ ବେସିସ୍ରେ ତାଙ୍କୁ ପ୍ରମୋସନ୍ ଦିଆଯିବ। ଛଅଟା ଇନକ୍ରିମେଣ୍ଟ ଦିଆଯିବ, ପୁଣି ତା ପ୍ରମୋସନ୍ ଦିଆଯିବ। କିନ୍ତୁ ଗ୍ରୁପ୍ ଡି ଏମ୍ପ୍ଲୟି ଯେହେତୁ ସେ ଆପଣଙ୍କର ମାନେ ଆସିଥିଲେ, ଆଗରୁ ଥିଲେ ଆପଣଙ୍କର ଗ୍ରୁପ୍ ଡିରେ, ତାପରେ ଆସିଲେ ଆପଣ ଗ୍ରୁପ୍ ସିକୁ, ତେଣୁ ତାଙ୍କୁ କ'ଣ ହେବ ନା ପ୍ରମୋସନ୍ ଦିଆଯିବ, ଆଗେ ପ୍ରମୋସନ୍ ଦିଆଯିବ। ତାଙ୍କୁ ବି ଛଅଟା ଇନକ୍ରିମେଣ୍ଟ ଦିଆଯିବ, କିନ୍ତୁ ପ୍ରମୋସନ୍ ଆଗେ ତାଙ୍କୁ ଦିଆଯିବ, ତାପରେ ରେଗୁଲାର ଯିଏ ରିକ୍ରୁଟମେଣ୍ଟ ପାଇଥିବେ ତାଙ୍କୁ ଦିଆଯିବ। ଦେଖନ୍ତୁ, ଏଠି କ୍ଲିୟର ମେନସନ୍ କରାଗଲା, "By the direct recruitment would not get seniority above junior assistant appointed the way of promotion amongst Group D employees." Clear? ଠିକ୍ ଅଛି। ତେଣୁ ଏଠି ଏଇ ଲେଟରଟା ବିଶେଷ କରି ରହିଛି କ'ଣ ନା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁମାନେ ପାଇଥିବେ ଆଉ ଯେଉଁମାନେ ପ୍ରମୋସନ୍ ବେସିସ୍ରେ ପାଉଛନ୍ତି ବା ଯେଉଁମାନେ ଆଗେ ପାଇଛନ୍ତି, ତାଙ୍କୁ ଆଗେ ପ୍ରମୋସନ୍, ଆଗେ ସିନିୟରିଟି ଦିଆଯିବ। ଆଉ ଆପଣଙ୍କର ସେଇ ହିସାବରେ ଆପଣ ଜୁନିୟରମାନଙ୍କୁ ରଖାଯିବ, ତା ନେକ୍ସଟ ର୍ୟାଙ୍କରେ ପରବର୍ତ୍ତୀ ମୁହୂର୍ତ୍ତରେ ଦିଆଯିବ। ତ ଏଇ ଜିନିଷଟା। କିନ୍ତୁ କଥା ହେଉଛି, ଯେଉଁମାନେ ଯେଉଁ ଡିପାର୍ଟମେଣ୍ଟ ରେଗୁଲାର ଦରମା ହେଇସାରିଲାଣି ସେ ଡିପାର୍ଟମେଣ୍ଟ ଠିକ୍ ଅଛି, ବଟ୍ ଗଣଶିକ୍ଷା ବିଭାଗ ରେଗୁଲାର ଦରମା ହେଇନି ଯେହେତୁ, ତ ସିନିୟରମାନଙ୍କୁ ରେଗୁଲାର ପ୍ରମୋସନ୍ ଅର୍ଡ଼ର ବାହାର କରିକି ରେଗୁଲାର କରିକି ପୁଣି ଦରମା କଲା ବେଳକୁ ବହୁତ ସମୟ ଲାଗିବ। ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ଯେଉଁ ରିଭ୍ୟୁ ମିଟିଂ ହେବ, ଯାହା ହେବ, ଆପଣଙ୍କର ଯାହା ରିଭ୍ୟୁ କରାଯିବ, ଏଇଟା ତ ମାନେ ଫାଷ୍ଟ ହେବ ବୋଲି ଆମେ ମାନେ ଗ୍ୟାରେଣ୍ଟି ବି ଦେଇପାରୁନି। ତେଣୁ ଆଟଲିଷ୍ଟ ଆପଣମାନେ ସଚେତନ ହେଇଯାଆନ୍ତୁ, କ'ଣ କରାଯାଇପାରିବ ବର୍ତ୍ତମାନ ନିଷ୍ପତ୍ତି ନିଅନ୍ତୁ। ତ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ଏଜୁକେସନ୍। ଦିଆଦିଅନ୍ତୁ। ଧନ୍ୟବାଦ।